5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ତାଙ୍କୁ ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ପାରାଦୀପ ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନ କୁଜଙ୍ଗ, ପାରାଦୀପ ଓ ରାହାମାରେ ବିଜେପି କର୍ମୀଙ୍କ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରାଯିବା ସହିତ ଗୋ ବ୍ୟାକ୍ ଗୁମାସ୍ତା ପରି ବିଭିନ୍ନ କଟୁ ଭାଷାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କଟକ ପାରାଦୀପ ମୁଖ୍ୟ ରାସ୍ତାର ବ୍ୟବସାୟିକ ମୁଖ୍ୟ ପେଣ୍ଠସ୍ଥଳୀ କୁହାଯାଉଥିବା ରାହାମା ବଜାରରେ ଶତାଧିକ ବିଜେପି କର୍ମୀ ଓ ସଂଗଠକମାନେ କଳା ପୋଷାକ ପିନ୍ଧି ଆକାଶ ମାର୍ଗକୁ କଳା ବେଲୁନ୍ ଉଡ଼ାଇ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ସହିତ ବିଭିନ୍ନ କଟୁ ଭାଷାରେ ଗୋ ବ୍ୟାକ୍ ଗୁମାସ୍ତା ନାରାବାଜି କରି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପିର ଏହି ପ୍ରତିବାଦ ସଭାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଉପେକ୍ଷା କରାଯାଇ ଜଣେ ସଚିବଙ୍କୁ ରାଜକୀୟ ମର୍ଯ୍ୟାଦାରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଭା ସମିତିରେ ଯୋଗଦେବା ଦ୍ୱାରା ଗଣତନ୍ତ୍ର ବିପର୍ଯ୍ୟସ୍ତ ହେଉଛି ବୋଲି କହି ବକ୍ତାମାନେ ଗର୍ଜନ କରିବା ସହିତ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।